ମହାନଗର ବିଜେଡି ପକ୍ଷରୁ ସ୍ଥାନୀୟ 12 ନମ୍ବର ଏବଂ 14 ନମ୍ବର ୱାର୍ଡରେ ରବିବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ, ବିଧାୟକ, ମେୟର, ଡେପୁଟି ମେୟର ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରେମନଗର, ଅନ୍ଧପସରା ରୋଡ ଓ ହାଉସିଂ ବୋର୍ଡ ଅଞ୍ଚଳରେ ପଦଯାତ୍ରା ହୋଇଥିଲା। 14 ନମ୍ବର ୱାର୍ଡ କର୍ପୋରେଟରଙ୍କ ସମେତ ଅଞ୍ଚଳର ଅମୂଲ୍ୟ ସାବତ, କୁନି ବେହେରା, ମଞ୍ଜୁକୁମାରୀ ସାହୁ, ଶ୍ରୀନିବାସ ପ୍ରଧାନ, ସୁରେନ୍ଦ୍ର ପଟ୍ଟନାୟକ, ହରଗୋପାଳ ସୁବୁଦ୍ଧି ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ପାତାଳେଶ୍ୱର ମନ୍ଦିରରୁ ପଦଯାତ୍ରା ବାହାରି ଡାଇମଣ୍ଡ ଟ୍ୟାଙ୍କ ରୋଡ ଦେଇ ରୁକ୍ମିଣୀ ହଲ୍ ରାସ୍ତା, ଧର୍ମନଗର ଓ ପ୍ରେମନଗର ମୁଖ୍ୟ ରାସ୍ତା ଆଦି ଅଞ୍ଚଳ ପରିକ୍ରମା କରି ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଓ ବିକାଶ ଆଧାରିତ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ପରେ ବିଜେଡିର ନେତା ଓ କର୍ମୀମାନେ 12 ନମ୍ବର ୱାର୍ଡ କର୍ପୋରେଟରଙ୍କ ସମେତ କର୍ମୀ ଓ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ତାରିଣୀ ଚନ୍ଦ୍ର ପଣ୍ଡା, ସତ୍ୟବ୍ରତ ପଣ୍ଡା, ସୁଧୀର ଠାକୁର, ପ୍ରିୟନ୍ତ କୁମାର ପରିଡ଼ା ଏବଂ ପ୍ରଦୀପ୍ତ ସ୍ୱାଇଁଙ୍କ ଗ୍ରହଣରେ ପଦଯାତ୍ରା କରିଥିଲେ। ଏଥିରେ ବହୁ ସ୍ଥାନୀୟ ଲୋକ ସାମିଲ ହୋଇ ହାଉସିଂ ବୋର୍ଡ ଏବଂ ପ୍ରେମନଗର ଅଞ୍ଚଳ ପରିକ୍ରମା କରିଥିଲେ। ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ନିକଟରେ ପହଞ୍ଚିଛି କି ନାହିଁ, ସେ ନେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଗୀତାରାଣୀ ପଣ୍ଡା, ଦୁର୍ଗା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika ଚିନି ଶିଳ୍ପ ଓ ବହୁମୁଖୀ ସମବାୟ ସମିତି ପରିଚାଳନା ପରିଷଦ ସଭ୍ୟ ନିର୍ବାଚନ ଫଳ ପ୍ରକାଶ। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ସମବାୟ ଚିନି ଶିଳ୍ପ ଆସିକା ବହୁମୁଖୀ ସମବାୟ ସମିତି ପରିଚାଳନା ପରିଷଦର ଚୂଡ଼ାନ୍ତ ନିର୍ବାଚନ ଫଳ ପରିପ୍ରକାଶ ପାଇଛି। ଏହି ନିର୍ବାଚନରେ ସକାଳ 7 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ଆସିକା ସମବାୟ ଚିନି ଶିଳ୍ପର ନିର୍ବାଚନ ଚିନିଶିଳ୍ପ ହାଇସ୍କୁଲଠାରେ ହୋଇଥିଲା। ସେହିଭଳି ଆସିକା ବହୁମୁଖୀ ସମବାୟ ସମିତିର ବସ୍ଷ୍ଟାଣ୍ଡ ନିକଟସ୍ଥ ଅଫିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 5 ଘଣ୍ଟା ସମୟରେ ଉଭୟ ନିର୍ବାଚନ ଫଳ ଘୋଷଣା ହୋଇଥିଲା। ଆସିକା ଚିନି ଶିଳ୍ପର 15 ଗୋଟି ଜୋନ୍ ମଧ୍ୟରୁ 10ଟି ଜୋନ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବାକି ପାଞ୍ଚଟି ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। 2 ନମ୍ବର ଜୋନ୍ରେ ପୂର୍ଣ୍ଣଚନ୍ଦ୍ର ବରାଡ଼, 3 ନମ୍ବରରେ ଉଦୟନାଥ ପ୍ରଧାନ, 8 ନମ୍ବରରେ ରବୀନ୍ଦ୍ରନାଥ ପଣ୍ଡା, 9 ନମ୍ବରରୁ ସନ୍ତୋଷ କୁମାର ପ୍ରଧାନ, 11 ନମ୍ବରରୁ ସରୋଜିନୀ ଲେଙ୍କା ନିର୍ବାଚିତ ହୋଇଥିବା ବେଳେ 1 ନମ୍ବରରୁ ଗୀତା ପାତ୍ର, 4 ନମ୍ବର ଜୋନ୍ରୁ ଶତ୍ରୁଘ୍ନ ଭୂୟାଁ, 5 ନମ୍ବରରୁ ବସନ୍ତ ଦଳାଇ, 6 ନମ୍ବରରୁ ସ୍ନେହଲତା ଚନ୍ଦ୍ର ଏବଂ 7 ନମ୍ବରରୁ ରବୀନ୍ଦ୍ରନାଥ ପଣ୍ଡା, 10 ନମ୍ବରରୁ ରତ୍ନାକର ସାହୁ, 12 ନମ୍ବରରୁ ଧର୍ମୁ ପ୍ରଧାନ, 13 ନମ୍ବରରୁ ନିରଞ୍ଜନ ପ୍ରଧାନ, 14 ନମ୍ବରରୁ ସରିତା କୁମାରୀ ପ୍ରଧାନ, 15 ନମ୍ବରରୁ ସୁଦର୍ଶନ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଆସିକା ବହୁମୁଖୀ ସମବାୟ ସମିତିରେ ଚାରିଟି ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ନିର୍ବାଚନରେ ଜୋନ୍ ନମ୍ବର 1ରୁ ସୂର୍ଯ୍ୟନାରାୟଣ ପ୍ରଧାନ, 2 ନମ୍ବରରୁ ମନୋଜ ପ୍ରଧାନ, 3 ନମ୍ବରରୁ ନାରସୁ ନାୟକ, 13 ନମ୍ବରରୁ ସୁଜାତା ଉପାଧ୍ୟାୟ ନିର୍ବାଚିତ ହୋଇଛନ୍ତି। ଆଉ 11 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 4 ନମ୍ବରରୁ ରବୀନ୍ଦ୍ରନାଥ ସାମଲ, 5 ନମ୍ବରରୁ ଭଗବାନ ବେହେରା, 6 ନମ୍ବରରୁ କେ ସନ୍ତୋଷ ପାତ୍ର, 7 ନମ୍ବରରୁ ଅଶ୍ୱିନୀ କୁମାରୀ ବିଷୋୟୀ, 8 ନମ୍ବରରୁ ତାରିଣୀ ଚରଣ ଦାସ, 9 ନମ୍ବରରୁ ନିରୁପମା ନାୟକ, 10 ନମ୍ବରରୁ ସଚିଦାନନ୍ଦ ରାଉତ, 11 ନମ୍ବରରୁ କାର୍ତ୍ତିକ ପରିଡ଼ା, 12 ନମ୍ବରରୁ କେ ଚିଦାନନ୍ଦ ରେଡ୍ଡି, 14 ନମ୍ବରରୁ ରିଙ୍କି ପୋଲେଇ, 15 ନମ୍ବରରୁ ମାମି ପଣ୍ଡା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପୁଅର ଛୁରାମାଡ଼ରେ ବାପା ମୃତ। ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜନ୍ମ କଲା ପୁଅ ସାଜିଲା ସୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କଲା ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ଗତ ରାତିରେ ଘଟିଥିବା ବେଳେ ବାପା ଦେବରାଜ ନାହକଙ୍କ ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଗତ ରାତିରେ କୌଣସି କାରଣକୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାହକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମେ ପରିବାର ମା ଓ ଭଉଣୀଙ୍କୁ ଆକ୍ରମଣ କରିଥିଲେ। ପରେ ରାଗ ଜର୍ଜରିତ ହୋଇ ନିଜ ବାପା ଦେବରାଜଙ୍କୁ ଗୋଟିଏ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦେବରାଜଙ୍କୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା, ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିବାର ସୂଚନା ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ଆମର ପଢ଼ାଳ ଗାଁ, ଆମର ଜୟପୁର ପଞ୍ଚାୟତ। ଆଉ ମୋ ନାଁ ହେଉଛି ବିଦେଶୀ ନାୟକ। ଇଏ ଆଜ୍ଞା ତ ପାଟିତୁଣ୍ଡ ହେଇକିରି ଏମିତି ଝଗଡ଼ା ହେଇକି ଥିଲା। ତାପରେ ହାତକୁ ଯେମିତି କାଟିଦେଲେ, ତଳେ ତାଙ୍କେ ତଳେ ପେଲିଦେଲା, ପେଲିଦେଲାରୁ ତଳେ ପଡ଼ିଗଲେ। ତଳେ ପଡ଼ିଗଲାରୁ ତାପରେ ଚାକୁ ଭୁସିଦେଲେ, ତଳେ ପଡ଼ିଗଲା। ଅରୁଣ ତାଙ୍କ ପୁଅ ଭୁସିଦେଲା ବାପାକୁ। ତାପରେ ମେଡ଼ିକାଲ ଧରି ଆଇଲୁ। ମେଡ଼ିକାଲ ଆଇଲା, ତାଙ୍କ ପୁଅ ଏବେ ଜେଲରେ, ଆସ୍କା ଜେଲରେ ଅଛନ୍ତି।
ମୀରା ନାହକ।
ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀକି ଯାଇକି ଧରିକି ଆସିବ, ତାଙ୍କ ବାପା ଘରକୁ ନହେଲେ ଯାଇପାରିବେନି। ତ ସେଥିପାଇଁ ବୋଲି ତାଙ୍କେ କହିଲେ କି ତମେ ଧରିକି ଆସ, ତମ ସଭାପତି କହିଲେ ତମ ଆଗ ସ୍ତ୍ରୀକି ଧରିକି ଆସ, ଆସିଲା ପରେ ତାଙ୍କେ ସିଗ୍ନେଚର ମାରିବେ, ମାରିଲା ପରେ ଯାଇକି ଆମେ କୋଡ଼ା ଫାଇନାଲ କରୁ, ନହେଲେ ଆମେ କରିପାରୁନି। ବହୁତ କଷ୍ଟ ଫିଲ୍ ହେଉଛି, ମାନେ ଏତେ କଷ୍ଟ ଫିଲ୍ ହେଉଛି କି ସେ ଯଦି ସେତିକି ଯଦି ହୃଦୟବାନ ଯଦି ଗୋଟେ ମଣିଷ ହେଇଥାନ୍ତା, ବାପା କି ଭାଇ ସମସ୍ତଙ୍କର ହୃଦୟ ବୁଝିପାରିଥାନ୍ତା। ସେ ଯୋଉ ମାରିଛି ତକଲିଫ ବିକଲି ହେଇଛନ୍ତି ଆମେ।
ଆଉ ମୋର ବି ମୁଁ ଜାଣିନି, ମୁଁ ଗାଁରେ ଥିଲି, ମୋ ସାନ ଭଉଣୀ ଜାଣିଛି।
ତାକୁ କଢ଼ାଇ ଯାଇଥିଲା, ଘରକୁ ଆଇଲା। ମୋର ସେ ମାଇକିନା ଯା ବୋଲି ଆଣୁ ବୋଲି କାଲି କହିଲା, ମୁଁ ଯିବିନି ଆଜି, ଭଲ ମନ୍ଦ କରି ମୁଁ ଯିବି ନାହିଁ, ମୁଁ କାଲି ଆଉ ଯିବି, ନହେଲେ ତୋ ସିଧା ତୋ ଲେଖା ତୁ ବୁଝେ। ଦାଣ୍ଡ ମଝିରେ ପକେଇକିରି ପୋଷ୍ଟମର୍ଟମ ଏମିତି ଧଇଲା, କେତେ ଠିଆରେ ଚିରିଦେଲା ସାଙ୍ଗେ ସାଙ୍ଗେ। ମୋତେ କହିଲୁ ସାଜି କରିବାକୁ ନେଲା, ଯାତ୍ରା ବଜେଇକି ଆଗ ଫ୍ରିଜଟାକୁ ଭାଙ୍ଗିଦେଲା, ଭାଙ୍ଗିକିରି ଆଉ ପଳେଇଲା।
ଗ୍ରାମବାସୀଙ୍କ ଅଭିଯୋଗ ପରେ ନାବାଳିକାଙ୍କୁ ଉଦ୍ଧାର କଲା ବ୍ଲକ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳସନପୁର ପଞ୍ଚାୟତ ପାଟଲିଗୁଡ଼ା ଗ୍ରାମରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ କେଉଁଆଡ଼ୁ ଆସି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ବହୁ ସମୟ ଧରି ବସି ରହିଥିଲେ। ଗ୍ରାମବାସୀ ତାଙ୍କୁ ତାଙ୍କ ପରିଚୟ ପଚରାଉଚରା କରିଥିଲେ ମଧ୍ୟ ନାବାଳିକା କୌଣସି ଉତ୍ତର ନଦେବା କାରଣରୁ ଗ୍ରାମବାସୀ ସିଡିପିଓ, ବ୍ଲକ ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ତେବେ କୌଣସି ଅଧିକାରୀ ନାବାଳିକାକୁ ଉଦ୍ଧାର ଲାଗି ରାତିରେ ଆସିନଥିବା ଯୋଗୁଁ ଗ୍ରାମବାସୀ ନାବାଳିକାଙ୍କୁ ନିଜ ଗ୍ରାମର ଗୋଟିଏ ଘରେ ସୁରକ୍ଷାର ସହିତ ଆଶ୍ରୟ ଦେଇଥିଲେ। ଆଜି ସକାଳୁ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେ କିଏ ଏବଂ କେଉଁଠାରୁ ଆସିଛନ୍ତି ତାର ଏଯାବତ୍ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ନାବାଳିକାଙ୍କ ହାତରେ ମାଡ଼ ମରାଯାଇଥିବା କ୍ଷତଚିହ୍ନ ଓ ସେ ଭୟଭୀତ ରହିଥିବା କାରଣରୁ ଏହାରି ପଛରେ କୌଣସି ଘଟଣା ରହିଥିବା ଅଞ୍ଚଳରେ ଆଲୋଚନା ହେଉଛି।
ଠିକ୍ ଅଛି, ଆମର ଗୋଟିଏ ଅନନୋନ୍ ଚାଇଲ୍ଡ କାଲି ରାତି 9:30 ପରେ ଡିଟେକ୍ଟ ହେଲା ପରେ ଆମେ ଯେହେତୁ ରାତି ହୋଇଥିଲା, ଆମେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯିଏ ୱାର୍କର ଅଛନ୍ତି ତାକୁ କହିକି ଆମେ ରଖାଗଲା। କିନ୍ତୁ ସକାଳୁ ନେଇକି ସେ ଚାଇଲ୍ଡ ୱେଲଫେୟାରରେ ଆମେ ଛାଡ଼ିବା କଥା, କିନ୍ତୁ କୌଣସି କାରଣବଶତଃ ସେ ଡେରି ହେଇଯାଇଛି। ସେର ଯେତେବେଳେ ଲୋକମାନେ ଯାହା ହଉ ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବେ ରଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ବ୍ଲକର ବିଡ଼ିଓ ହିସାବରେ ଆସିଲି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ତାକୁ ମଧ୍ୟ ମୁଁ ନେଇ ମେଡ଼ିକାଲ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ ଚାଇଲ୍ଡ ଲାଇନରେ ତାର ନିୟମ ଅନୁଯାୟୀ ଆମେ ତାକୁ ଛାଡ଼ିଦେବୁ। ଛାଡ଼ିଦେଲା ପରେ ତାଙ୍କର ଯିଏ ଆଇଡେଣ୍ଟିଫିକେସନ୍ ନେଇକି ଯାହା ସେଇଠୁ ନେବା କଥା ନେବେ। ଠିକ୍ ନଥିଲା, CDPO କିମ୍ବା ତାଙ୍କର ସୁପରଭାଇଜର ଆସିକି ନେବା କଥା, ସେଇଟା ଟିକେ ଠିକ୍ ହେଲା ନାହିଁ। ତେଣୁ ମୁଁ ଯେହେତୁ ବ୍ଲକ ପ୍ରଶାସନ ହିସାବରେ ମୁଁ ଆସିଛି, ଆପଣମାନେ ସହଯୋଗ ମୋତେ ଏତିକି କରନ୍ତୁ, ମୁଁ ପିଲାକୁ ନେଇକି ତା ଟ୍ରିଟମେଣ୍ଟ କରି ଛାଡ଼ିବି।
ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଭାସିଗଲା ନାବାଳକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରୁ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଗୋଟିଏ ପରିବାର ଦୁଇ ଭାଇ ଗାଧୋଇବାକୁ ନଦୀକୁ ଯାଇଥିଲେ। ତେବେ ସାନ ଭାଇ ଭାସି ଯାଇଥିବା ବେଳେ ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଭାସି ଯାଇଥିଲେ। କିଛି ଦୂରରେ ଗାଧୋଉଥିବା ଜଣେ ମହିଳା ସାହସ କରି ସାନ ଭାଇକୁ ଉଦ୍ଧାର କରିଥିବା ବେଳେ ବଡ଼ ଭାଇର ପତ୍ତା ମିଳିନି। ଉଦ୍ଧାର ହୋଇଥିବା 14 ବର୍ଷର ନାବାଳକ କାହ୍ନୁ ମହାନ୍ତି ସୁସ୍ଥ ରହିଥିବା ଜଣାପଡ଼ିଛି। ପୁରୁଷୋତ୍ତମପୁର ନିକଟସ୍ଥ ଷୋଳଘର ଗ୍ରାମର ସନ୍ତୋଷ ମହାନ୍ତି ନିଜ ପୁତୁରାମାନଙ୍କ ସହ ଦୁଇ ପୁଅ କାହ୍ନୁ ଓ କୃଷ୍ଣ ମହାନ୍ତିଙ୍କ ସହ ଋଷିକୁଲ୍ୟା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ନିଖୋଜ ହୋଇଥିବା ବଡ଼ ଭାଇ କୃଷ୍ଣ ମହାନ୍ତି ଏବଂ ତାଙ୍କର ବୟସ 19 ବର୍ଷ ବୋଲି ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ, ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଓ ଛତ୍ରପୁର ଓଡ୍ରାଫ୍ ଟିମ୍ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଏଭଳି ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇଯାଇଥିବା ବେଳେ ନିଖୋଜଙ୍କ ପରିବାର ମର୍ମାହତ ହୋଇପଡ଼ିଛି।
ଆଜି ସକାଳ 7:30 ସମୟରେ ଜଣେ ସ୍ଥାନୀୟ ପ୍ରତିନିଧି ଫୋନ୍ କରିକି କହିଲେ ଯେ ତାଙ୍କର ଯେଉଁ ଷୋଳଘର ପଞ୍ଚାୟତର ଦୁଇ ଜଣ ତାଙ୍କ ବାପାଙ୍କ ସହିତ ନଦୀ ଗାଧୋଇବାକୁ ଆସିଥିଲେ। ସେ ତାଙ୍କ ବାପା ନଦୀ ବନ୍ଧରେ ଥିଲେ, ତାଙ୍କ ଦୁଇ ପୁଅ ଗାଧୋଉଥିଲେ। ଗାଧୋଇବା ସମୟରେ ସାନ ପୁଅଟି ବୁଡ଼ି ଯାଇଥିଲା, ତାକୁ ଉଦ୍ଧାର କରିବାକୁ ବଡ଼ ପୁଅ ଯାଇଥିଲା ଏବଂ ସେ ବଡ଼ ପୁଅ ଉଦ୍ଧାର କରିବା ସମୟରେ ବଡ଼ ପୁଅ ବୁଡ଼ି ଯାଇଥିଲା ଆଉ ସାନ ପୁଅକୁ ସ୍ଥାନୀୟ ଲୋକ ଉଦ୍ଧାର କରିଦେଇଥିଲେ। ତାକୁ ଉଦ୍ଧାର କରିବା ଲାଗି ଆମର ପୁରୁଷୋତ୍ତମପୁର ପଞ୍ଚାୟତ ଫାୟାର ସର୍ଭିସ୍ ବି ଆସିଛନ୍ତି ଏବଂ ଛତ୍ରପୁର ବୋଟ୍ ସର୍ଭିସ୍ ତାଙ୍କୁ ବି ଡକାଯାଇଛି ଏବଂ ରଣଝାଲି ପଞ୍ଚାୟତର ଯେଉଁ ମତ୍ସ୍ୟଜୀବୀ ସେମାନେ ବି ଆସିଛନ୍ତି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।
ସକାଳ 7ଟା ଅଧେ ସମୟରେ ତାଙ୍କ ବାପାଙ୍କ ସହିତ ଚାରୋଟି ପୁଅ ଗାଧୋଇ ଆସିଥିଲେ। ତାଙ୍କର ସାନ ଭାଇଙ୍କ 2ଟା ପୁଅ, ତାଙ୍କର 2ଟା ପୁଅ, ଚାରିଜଣ ଗାଧୋଇ ଆସିଥିଲେ। ଗାଧୋଇଲା ସମୟରେ ସାନ ଭାଇଟିର ଗୋଡ଼ ଖସି ଯାଇଥିଲା ନଦୀରେ। ତାଙ୍କୁ ଉଦ୍ଧାର କରି ବଡ଼ ଭାଇ ଯାଇଥିଲେ, କିନ୍ତୁ ବଡ଼ ଭାଇଟି ଖସି ପଳେଇଥିଲେ। ସାନ ଭାଇଟି ମାନେ ଲାଗିଯାଇଥିଲେ, ଯେଉଁଟାକି ବେଣା ମୁଖରେ ଲାଗିଯାଇଥିଲେ। ସ୍ଥାନୀୟ ମହିଳାମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଇସବୁ ସେ ପିଲାଟିକୁ ଉଦ୍ଧାର କରିବା ପାଇଁ ଆମର BDO, ତହସିଲଦାର, ଏଡ଼ିସନାଲ୍ ତା ସହିତ ସମସ୍ତ ଫାୟାର ଷ୍ଟେସନ ବାଲା, ଛତ୍ରପୁର ବି ଫାୟାର ଷ୍ଟେସନ ବାଲା ସବୁ ଆସିଛନ୍ତି ଆଉ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଆସିକି ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Odisha ଗ୍ରାମ୍ୟ ରୋଜଗାର ସେବକ ସଂଘର ଗଞ୍ଜାମ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ, ରାଜ୍ୟ ସରକାରଙ୍କ ଉଚ୍ଛେଦ ଚୁକ୍ତିଭିତ୍ତିକ ଯୋଜନାରେ ସାମିଲ ଦାବି। ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ସଂଘର ଗଞ୍ଜାମ ଜିଲ୍ଲାସ୍ତରୀୟ ବୈଠକ ଆଜି ଆସିକା ଖମ୍ବେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ବ୍ଲକର ବହୁ ସଦସ୍ୟ ଯୋଗଦେଇ ସଂଘ କର୍ମକର୍ତ୍ତା ଚୟନ କରିଥିବା ବେଳେ କିଛିଦିନ ତଳେ ରାଜ୍ୟ ସରକାର ଉଚ୍ଛେଦ କରିଥିବା ଚୁକ୍ତିଭିତ୍ତିକ ଚାକିରିରେ ସେମାନଙ୍କୁ ସାମିଲ କରିବା ନେଇ ଦାବି କରିଥିଲେ। ତୃଣମୂଳ ସ୍ତରରେ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ ଗ୍ରାମ୍ୟ ରୋଜଗାର ସେବକମାନେ ପହଞ୍ଚାଉଥିବା ବେଳେ ରାଜ୍ୟ ସରକାର ସେମାନଙ୍କୁ ନିଜ ହକ୍ଠାରୁ ଦୂରେଇ ରଖିଥିବା ଅଭିଯୋଗ କରିଛନ୍ତି। ସରକାର ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ଏହି ଉଚ୍ଛେଦ ଚୁକ୍ତିଭିତ୍ତିକ ଚାକିରି ଯୋଜନାରେ ସେମାନଙ୍କୁ ସାମିଲ କରି ସମାନ କାମକୁ ସମାନ ଦରମା ପ୍ରଦାନ କରିବାକୁ ଦାବି କରିଥିଲେ। ଏଥିସହିତ ଏହି ବୈଠକରେ ସଂଘର ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ମନୋଜ କୁମାର ପାଢ଼ୀ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ସୁକାନ୍ତ ପାଣିଗ୍ରାହୀ, ସମ୍ପାଦକ କିଶୋର ଗୌଡ଼, କ୍ୟାସିୟର ରାଧାକୃଷ୍ଣ ସାହୁ, ଜୋନ୍ ସଭ୍ୟ ଭାବେ ଶ୍ରୀକାନ୍ତ ପାଢ଼ୀ, ବସନ୍ତ ରାଉତ ଓ ଘନଶ୍ୟାମ ସେଠୀଙ୍କୁ ଚୟନ କରାଯାଇଥିବା ବେଳେ ସଂଘ ରାଜ୍ୟ ସଦସ୍ୟ ମଧୁସୂଦନ ଗୌଡ଼ ଉପସ୍ଥିତ ଥିଲେ।
ମୋ ନାଁ ମଧୁସୂଦନ ଗୌଡ଼, ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ଗଞ୍ଜାମ ଜିଲ୍ଲାର ମୁଁ ସଭାପତି। ମୋ ସହିତ ଆମର କାର୍ଯ୍ୟକାରୀ ସଭାପତି ଗଞ୍ଜାମ ଜିଲ୍ଲାର ମନୋଜ ଭାଇ ଅଛନ୍ତି ଏଇଠି। ମୁଖ୍ୟ ଆଭିମୁଖ୍ୟ ଥିଲା, ଗତକାଲି ଆମର ରାଜ୍ୟ ସଂଘର ସଭା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ତାର ପରିପ୍ରେକ୍ଷୀରେ ଆମେ ଏଇଠି ସମସ୍ତଙ୍କୁ ଜଣାଇବା ପାଇଁ ତା ଉପରେ ଗୋଟେ ବୈଠକ ରଖିଥିଲୁ। ବିଗତ ଦିନରେ ଯେଉଁ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଚ୍ଛେଦ କଲେ, ଆମେ ମଧ୍ୟ ସରକାରଙ୍କର ଓଡ଼ିଶା ସରକାରଙ୍କ ଅଣ୍ଡରରେ ଦୀର୍ଘ 16-17 ବର୍ଷ ଲେଖେ ଧରି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଭାବରେ କାମ କରିଅଛୁ। ଯେହେତୁ ଆମେ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଇଥିଲୁ, 2006ରୁ ଆରମ୍ଭ କରିଥିଲେ ସରକାର। ତେଣୁ ଆମର ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ଖୁସି ଖବର ଦେଲେ, ଆଉ ସେଇ ଖୁସି ଭିତରେ ଆମେ ମଧ୍ୟ ସେଇଥିରେ ରେଗୁଲାର ହେବୁ, ଆମର ପିଲାମାନେ ଯେଉଁ ଏବେ ଭୋକ ଉପବାସରେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେଥିରୁ ଆମକୁ ନିସ୍ତାର ମିଳିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବୁଝିବାକୁ ପାଇଲୁ ଯେ ସରକାର ଏଇ ଯେଉଁ ଭେଟି ଦେଉଛନ୍ତି ସେଇଥିରେ ଆମେମାନେ ଯାଉନୁ। ତେଣୁ ଏଥିରେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ ଏବଂ ଗତକାଲି ଆମର ଗୋଟେ ରାଜ୍ୟସ୍ତରରେ ଗୋଟେ ବୈଠକ ହେଇଥିଲା। ଏ ବିଷୟରେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଉଛୁ, ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମ କଥା ମଧ୍ୟ ସରକାର କିଛି ବୁଝନ୍ତୁ। ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି କରିଛନ୍ତି, ଆମେ ତ ସେଇ ସେମାନଙ୍କ ସାଙ୍ଗରେ କାମ କରୁଅଛୁ ସେଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ, ଆଉ କମ୍ କମ୍ ଦରମା ପାଇକରି କାମ କରୁଛୁ, ବେଶୀ ମଧ୍ୟ କାମ କରୁଛୁ। ଗ୍ରାସରୁଟ୍ରେ ସରକାରଙ୍କର ଯାହା ଯାହା ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଯେଉଁଥିପାଇଁ ବିଭିନ୍ନ ସୂତ୍ରରୁ ସରକାର ଆୱାର୍ଡ଼ ଆଣୁଛନ୍ତି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରୁ, ସେଇଥିରେ ମୁଖ୍ୟ ଭୂମିକା ଆମ ଜିଆର୍ଏସ୍ ଭାଇମାନଙ୍କର, ଭଉଣୀମାନଙ୍କର ରହୁଛି। କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ହିସାବରେ ଯାଉନୁ ବୋଲି ସରକାର ଯେତେବେଳେ କହୁଛନ୍ତି, ତ ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଏ କଥାକୁ ନିଶ୍ଚିତ ଭାବରେ ଆପଣଙ୍କ ଥ୍ରୋରେ ଜାଣିବେ ଏବଂ ଆମକୁ ଯେଉଁ ସୁବିଧା ଦିଆହେଇଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ, ଆମକୁ ସେଥିରେ ଅନ୍ତର୍ଭୁକ୍ତ କରିବେ। ଏବଂ ଆମେ ଆଶା କରିଥିଲୁ ଯେ ଦିୱାଲିରେ ନିଶ୍ଚିତ ଭାବରେ ଆମେ ସେଇ ଖୁସିଟା ପାଇବୁ ବୋଲି, କିନ୍ତୁ ଆଶା କରୁଛୁ ଆଗାମୀ ଯେଉଁ ଶୁଭ ଦିନ ଗୋଟେ ଅଛି କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ସରକାରଙ୍କର କାର୍ଯ୍ୟକ୍ରମ ହେଉଛି, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି। ଏଇଟା ବି ଗୋଟେ ପାରମ୍ପରିକ ଆମର ପର୍ବ। ବିଗତ ଦିନମାନଙ୍କରେ ତ ଆମେ ବହୁତ ଥର 100 ଦିନ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ଆମେ ଚାହୁଁନୁ ଏତେ ବଡ଼ ଗୋଟେ ଭଲ ସରକାର ଯେହେତୁ ଆମର ସରକାର ଅଛନ୍ତି, ଆମର କଥା ନିଶ୍ଚିତ ଭାବରେ ଆପଣମାନଙ୍କ ଥ୍ରୋରେ ସେମାନେ ଶୁଣିଲେ ଆମର ମନ କଥା ସେମାନେ ନିଶ୍ଚିତ ଭାବରେ ବୁଝିବେ। ତେଣୁ ଆମେ ଆଶା କରୁଛୁ ଆମର ରିକ୍ୱେଷ୍ଟ ଯେଉଁ 5000 ପିଲା ଯେଉଁ ସାରା ଓଡ଼ିଶାରେ ଆମର ଅଛନ୍ତି, ବିଶେଷ କରି ଗୋଟେ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ଏଇଠି ଆମର 400 ପିଲା ଆମେ କାମ କରୁଛୁ 5ଟି ପଞ୍ଚାୟତରେ। ଆମମାନଙ୍କର ଦୁଃଖର ମନର ଦୁଃଖଟା ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ।
ମାଇସେଲ୍ଫ କିଶୋର ଗୌଡ଼, ଜିଲ୍ଲା ସମ୍ପାଦକ, ଗଞ୍ଜାମ ଜିଲ୍ଲା। ତ ଆଜି ଆମ ଗଞ୍ଜାମ ଜିଲ୍ଲା ଗ୍ରାମ ରୋଜଗାର ସେବକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛୁ। ଆଜି ବୈଠକ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସଂଘର ବିଭିନ୍ନ ସମସ୍ୟା ରହିଛି, ତା ସହିତ ଆମର ମୁଖ୍ୟ ସମସ୍ୟା ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ମୁଖ୍ୟ ସମସ୍ୟା ଅଛି। ସେ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଗୁହାରି କରିବା ପାଇଁ ଆଜି ଆମେ ବୈଠକ ବସିଛୁ। ଏଥିପାଇଁ ଆପଣ ମିଡ଼ିଆମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।